କ'ଣ ହେଲା? ଚକା ଫାଟିଗଲା କି? କ'ଣ ହେଲା? କ'ଣ ହେଲା ତୋର?
ସାଙ୍ଗ,
ମୁଣ୍ଡ ଘୁରୁଛି କି?
ତୋ ଗୋଡ଼ ଧରୁଛି, ତୁ ବାପାଙ୍କୁ ଯାଇକି ବୁଝା, ସେ ଝିଅ ସାଙ୍ଗରେ ବାହାଘର କରିବେନି। ଟିକେ ପାଣି ଅଛି କିରେ?
ପାଣି ନାହିଁ। ଏଇ ଉପାୟ ଅଛି।
କ'ଣ?
ତୋର ଯେମିତି ବଢୁଛି ନାଇଁ, ମାନେ ବୟସ, ସେମିତି ଆଉ ଗୋଟେ ଝିଅର ବଢୁଛି ବୟସ। ସିଏ ଯୋଉ ପ୍ରଫେସନରେ ଅଛି ତାକୁ ବର ମିଳୁନାହାନ୍ତି, ହେଲେ ଦେଖିବାକୁ ପୁରା ସୁନ୍ଦର।
ସତ କହୁଛୁ?
ଆପଣ ମିଛ କହୁଛି? ପୁରା ସୁନ୍ଦର।
କିଏ କିଏ କହ ନା।
ମୁଁ କହିଲେ ମତେ ବାଡ଼େଇବୁ କାଳେ।
ତୁ ମାଡ଼ ଖିଆ କଥା କହିବୁ ନାହିଁ ତ?
ନା, ମାଡ଼ ଖିଆ କଥା କାହିଁ କହିବି?
ଠିକ ଅଛି, ତାହେଲେ କହ, ଯାହା ହବ ଦେଖାଯିବ। ହଁ।
ଆଲବମ କୁଇନି ମିଷ୍ଟି। ତା ମା କହୁଛି ତାକୁ ସୁନ୍ଦରିଆ ବର ଦରକାର, ତୁ କଣ ଆମର ଅସୁନ୍ଦର?
ଏଇଟା ମାଡ଼ ଖିଆ କଥା ନୁହଁ।
ଦେଖ ଦେଖ ଦେଖ, ମାନେ ତୋର ସବୁ ଠିକ ଠାକ, ତୁ ଟିକେ ଭୋକିଲା ଅଛୁ ନା? ଦେଖ, ମୋର ଲସ୍, ତଥାପି ମୁଁ ରାଜି ତୋ ସାଙ୍ଗରେ ବାହାଘର କରିବାକୁ। ହେଲା, ରାଜି ହେଇଯା।
ହଁ, ପାଖକୁ ଆ, ପାଖକୁ ଆ।
ନା, ତୁ ମାରିବୁ।
ହେଲା, ପିନ୍ଧିଦେଲି। ଆ ପାଖକୁ ଆ।
ଇଆଡ଼େ ଡାକୁଛୁ ପୁଣି ମାରୁଛୁ। ମୁଁ ଯିବିନି, ରାସ୍ତାରେ ମତେ ଗୋଟେ ଆଣିକି ବେଜିତ କରୁଛି, ଗୋଇଠା ମାରୁଛି।
ଯିବୁ ନାହିଁ ତ?
ନା, ମୁଁ ଯିବିନି, ଯା।
ଠିକ ଅଛି।
ଯା। ଏ ରାସ୍ତାରେ ମତେ ଆଣି ତୁ ବାଡ଼େଇବୁ, ଗୋଇଠା ମାରିବୁ? ଏ ମତେ ତୁ କଣ ନ ନେଇ ପଳେଇବୁ ନା କଣ?
ଆଁ?
ମତେ ନ ନେଇ ପଳେଇବୁ ନା କଣ?
ନେ।
ଏ, ଏ, ଆରେ, ଏ, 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 ଅରୁଣ, ଏ, ଏ, ଅରୁଣ ତ ବିଚାରା ମତେ ଛାଡ଼ି ଯା ନା।
କୁଟି
ଏ, ଜଙ୍ଗଲ ଭିତରେ ମରୁଛି। ଏ ଅରୁଣ।
ଦେଖନ୍ତୁ ଅରୁଣ ବାବୁ, ଗୁରୁଜନମାନଙ୍କ କଥାରେ ବେଳେବେଳେ ଲଜିକ୍ ନଥିଲେ ବି ଆମମାନଙ୍କୁ ମାନିନେବାକୁ ପଡ଼ିବ।
ତା ବୋଲି ମୁଁ କ'ଣ ମୋ ଜୀବନଟାକୁ ବାଜି ଲଗେଇଦେବି? ସାର୍, ଆପଣଙ୍କର ତ ବାପାଙ୍କ ସାଙ୍ଗରେ ଭଲ, ତାଙ୍କୁ ଟିକେ ବୁଝାନ୍ତୁ ନା।
ଇମ୍ପସିବଲ, ସାରଙ୍କୁ କେବେ ବି ବୁଝେଇ ହବନି।
ସାର୍ ନମସ୍କାର।
ନମସ୍କାର। ଆରେ ବଳବାବୁ, କଣ କିଛି ବାକି ରହିଗଲା କି?
ନାଇଁ ସାର୍, ଇଏ ମିଷ୍ଟି ପଇସାଟା ଟିକେ ଥିଲା ଆଉ।
ଆରେ ଆମେ କ'ଣ କୁଆଡ଼େ ପଳଉଛୁ?
ନାଇଁ ନାଇଁ ସାର୍, ଆପଣ ଯିବେନି ତ, କିନ୍ତୁ ତା ମାଆକୁ ଆପଣ ଜାଣିନାହାନ୍ତି, ପଇସା ପାଇଁ ସେ କ'ଣ କୁଆଡ଼େ କେତେ କରିଦେବ।
ହଉ ହଉ ହଉ, ଅଫିସକୁ ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି। ଆରେ ହଁ ବଳବାବୁ।
କୁହନ୍ତୁ।
ଆପଣ ତାଙ୍କ କଥା ଟିକେ ବୁଝନ୍ତୁ।
ମୋ କଥା ପରେ ସାର୍ ତ ଗନ୍ଧଉଛି।
ମାନେ ଇଏ ସେ ବାଜେ କଥା ଗୁଡ଼ା କହିବ, କାହାକୁ ଗନ୍ଧେଇବନି କହିଲେ ଦେଖି।
ଦେଖନ୍ତୁ ଦେଖନ୍ତୁ, ବାଜେ କଥା ସାର୍। ସାର୍, ମିଷ୍ଟି ଭଳିଆ ପ୍ରସ୍ତାବ କ'ଣ ଖରାପ?
ଦେଖିଲେ ତ?
ମିଷ୍ଟି।
ହଁ।
ମନ୍ଦ ନୁହେଁ।
ଏଇ ଦେଖିଲୁ, ମୋ କଥା ଗନ୍ଧଉଥିଲା, ସାର୍ କ'ଣ ଭୁଲ କହିଲେ? ଏ ଆଉ ଗୋଟେ ଉପାୟ ଅଛି, ଆଉ ଗୋଟେ ଉପାୟ ଅଛି। ଶୁଣ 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 ଶୁଣ, ତୁ ରାଜି ହବୁ ତ?
ତୁ ଆଗ କହ।
Lady artist.
Lady artist?
ହଁ, ଦେଖେ, ବୁଢ଼ୀ ଆଉ 2-4 ଦିନ ଭିତରେ ଠୋ ହେଇଯିବ, କିନ୍ତୁ ଯେତେ ଦିନ ବଞ୍ଚିଥିବ ତ ତାରି ଭିତରେ ତୋ ସ୍ତ୍ରୀ ରୋଲରେ ଆକ୍ଟିଂ କରିବାକୁ ଗୋଟେ ସୁନ୍ଦର ଲେଡି ଆର୍ଟିଷ୍ଟ ମୁଁ ନେଇ ଆସିବି। ସିଏ ତ ପୁରା ଫିଲ୍ମ କରିଦବ ଆଉ।
ମତେ କାହିଁ କଥାଟା ଅଡୁଆ ଲାଗୁଛି, ସେମିତି ଆର୍ଟିଷ୍ଟ ମିଳିବ କୋଉଠୁ?
ଆରେ ମିଷ୍ଟି, ତା ମାଆକୁ ପଇସା ଦେଲେ ସେ ସବୁ କାମ କରିଦବ।
ବଡ଼ ବାଜେ ଲୋକଟେ ତୁ। ସେ ଗୋଟେ ନାଁ ଛାଡ଼ିକି ତତେ କ'ଣ ଆଉ ନାଁ ମିଳୁନି?
ଆରେ କଟକ ଭୁବନେଶ୍ୱର ଗୋଟେ ଲେଡି ଆର୍ଟିଷ୍ଟ ଆଣିଲା ବେଳକୁ ବୁଢ଼ୀ ଏଠି ଠୋ ହେଇଯାଇଥିବ, ଆଉ ଅପସନ୍ ନାହିଁ, ସେଇ ମିଷ୍ଟି। ନାଇଁ ତୁ ଭାବେ, ସେପଟେ ହସ୍ତିନୀ, ଏପଟେ ହରିଣୀ।
ଏଇ, ବାପା ରାଜି ହେବେ ତ?
ସାର୍ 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 ସାର୍, ଶୁଣ ଶୁଣ ସାର୍ ସାର୍, ଶୁଣ ଶୁଣ।
ଏଇଟା ଗାଁ ଡ୍ରାମା ବୋଲି ଭାବିଲୁ ନା କଣ?
ନାଇଁ ନାଇଁ ସାର୍, ଶୁଣନ୍ତୁ, ମୁଁ କହୁଛି।
ମୋ ମୁଣ୍ଡାକୁ ଚୋବାନି।
ଶୁଣନ୍ତୁ, ଆପଣ ଏଇଆ ଚାହୁଁଛନ୍ତି ତ ଯେ ଆପଣଙ୍କ ମା ସ୍ୱର୍ଗପ୍ରାପ୍ତି ହବା ପୂର୍ବରୁ ବୋହୁ ମୁହଁ ଦେଖିବ, ଏଇଆ ତ?
ହଁ।
ଏଇଆ ତ? ହଁ, ଇଏ ପୁଅକୁ ବୋଦା ବନେଇ ସାରିଲଣି, ତାପରେ ତା ବେକରେ ଫୁଲମାଳ ପକେଇକି ତାକୁ ବଳି ଦବ ନା କଣ?
କଣ ଏମିତି ଫାଲତୁ କଥା କହୁଛୁ?
ମୁଁ ଫାଲତୁ କଥା କହୁଛି? ଆଁ, ତମେ ଛୁଆକୁ କ୍ଷୀର ଟୋପେ ନ ଦେଇକି ବୁଢୀ ବିଲେଇକି କ୍ଷୀର ସର ଲବଣୀ ଖୋଇବ? ଆଁ, ମାର ଖୁସି ପାଇଁ ତମେ ପୁଅର ଜୀବନ ବର୍ବାଦ କରିଦବ?
କଣ ହେଲା? ମୁଁ ମୋ ପୁଅ ଜୀବନକୁ ବର୍ବାଦ କରିଦଉଛି?
ଆଉ ନୁହେଁ ତ ଆଉ କଣ? ଆଁ ଆଁ, ମାଉସୀ ଇଆଡ଼େ ଆଇଲ, ଏଇଠି ଆସ ମାଉସୀ।
କଣ?
ଅରୁଣର ଆଜି ବାହାଘର କରିନ, କାଲି କରିବ ନା ନାଇଁ?
ହଁ।
ଆଉ ଗୋଟେ ଝିଅ ତମେ ଠିକ କରିଛ, ଆଁ, ଗୋଟେ କୁଲ ଅଧା ପିଣ୍ଡାରୁ ଫେରିକି ପଳେଇ ଆଇଛି। ଗୋଟେ ଝିଅଟା ତମେ ଠିକ କରିଛ, ଗୋଟେ ଜଳହସ୍ତି ଭଳିଆ ଦେଖାଯାଉଛି। ଆଁ, କଣ ଲୋକ କହିବେ? ମାର୍କେଟ ଯେତେବେଳେ ଯିବେ ସମସ୍ତେ କହିବେ ଗୋଟେ ଜଳହସ୍ତି ସାଙ୍ଗରେ ଗୋଟେ କୋକିଶିଆଳି ଯାଉଛି। ହେ ହେ, ଏଟା ତମକୁ ଭଲ ଲାଗିବ ନା?
ହେଲେ ଗାଁ ଲୋକମାନେ କଣ ଭାବିବେ?
ଗାଁ ଲୋକ କଣ ଭାବିବେ? ତମେ କଣ ତୁରି ବଜେଇ କହୁଛ ନା କଣ, ଆଇଲା ଲୋ ଆଇଲା ଲୋ? ଏ ଘର କଥା ଆମେ ଘରେ ରଖିଦେବା।
ହଁ।
କିନ୍ତୁ ଏଥିପାଇଁ କଣ ଝିଅ ମିଳିବେ?
ତମେ ମାଲ ବାହାର କର, ମୁଁ ଝିଅ ବାହାର କରିଦେବି।
ଠିକ ଅଛି, ତମମାନଙ୍କ ଯାହା ଇଚ୍ଛା ହଉଛି ତମମାନେ ସେଇଆ କର।
ହେରେ, କେତେ ନବ ତୋର ସେଇ ଯୋଉ ଲେଡି ଆର୍ଟିଷ୍ଟ?
ନାଇଁ, ସେ ଅନ୍ୟ ଲୋକ ପାଖରୁ 15,000 ନିଏ, ମୋ ପାଖରୁ ଟଙ୍କା 3000 ନବ ଆଉ।
ଏତେ?
ଏ 3000 ତ ବୁଢ଼ୀ କଟିଯିବ ନା। ନାଇଁ, ମାନେ 3000 କଥା ଫାଇନାଲ ହେଇଯିବ। ବର୍ତ୍ତମାନ ମୋର ଟେନସନ ହେଲାଣି ଯେ ଟଙ୍କା 3000କୁ ମୁଁ କେମିତି 3 ଲକ୍ଷ ଭଳିଆ କହିବି, ବୁଢ଼ୀ ରାଜି ହେଇଯିବ।
ତୁ ମୋ ଝିଅକୁ କଣ ଭାବିଲୁ କି? ତୋ ଜୀବନ ନେଇଯିବି, ଜାଣିନୁ ମତେ। ଆଉ ଥରେ ଏଠିକି ଆସି ତ ଚିହ୍ନିବୁ ମତେ। ବଦମାସ, ସୁଅরের বাচ্চা, ঠেঙ্কির বাচ্চা, কি ভাবলু ମୋ ଝିଅକୁ?
বৌদি, বৌদি, একটি শুনুন, আমি কি বলছি কি না, ମୁଁ କାଇଁ ବଙ୍ଗାଳୀ କହୁଛି। ବୌଦି ଶୁଣ, ମୁଁ ଖାଲି ଏମିତି କହୁ କହୁ କହିଦେଲି। ଏ ତୁମ ଝିଅଟା ଦିନକୁ 2500 ଟଙ୍କା ରୋଜଗାର କରିଥାନ୍ତା। ଆଉ କଣ ମୁଁ ତମ ବେକରେ ଦୌଡ଼ି ଦେଇ କହିଲି ନା କର ବୋଲି? ଆଉ ହାଣ୍ଡି ଡେକ୍ଚି ଛାଞ୍ଚୁଣି ପକେଇ ମୋ ପିଠି ବଙ୍କା କରିଦଉଛ।
ଚୁପ୍! କି ପଇସା ମତେ ଦେଖଉଛୁ? ହାଁ, ଆରେ ଶୁଣ, ମୋ ଝିଅ ଖାଲି ପଇସା ପାଇଁ ବାହାରକୁ ଯାଉନି ନାଚ କରିବାକୁ। ସିଏ କଳାକୁ ଭଲ ପାଏ, ସେଥିପାଇଁ ଯାଉଛି ସେ ବାହାରକୁ ନାଚ କରିବାକୁ। ଆଉ ଏକବାର ସାବଧାନ କରିଦଉଛି, ଆଉ ଦିନେ ଯଦି ତୁ ମୋ ଘରର ଦୁଆର ବନ୍ଧ ମାଡ଼ିଛୁ, ତାହେଲେ ତୋ ଗୋଡ଼ ବାଡ଼େଇକି ଭାଙ୍ଗିଦେବି। ତୋର ଏଡ଼େ ସାହସ, ତୁ ମୋ ଝିଅକୁ ମିଛ ବାହାଘର କରିବାକୁ କହୁଛୁ?
ମାମା, আমি রাজি।
মিষ্টি, তুমি কি বলছিস? কথাটা বুঝতে পারিস তো?
আমি সব বুঝতে পারছি ମାମା। ଅଙ୍କଲ, ତମେ ଯାଅ, ତାଙ୍କୁ ହଁ କହିଦିଅ।
ହଁ, ଠିକ ଅଛି।
ଆଉ ହଁ ଶୁଣ, 2500 ନୁହଁ, 3000 ତାଙ୍କୁ କହିବ।
ହଉ, ମୋ ଭାଗ କମିଯିବ ଆଉ।
হে ভগবান, কি করব আমি? আমার মেয়েটা তো পাগল হয়ে গেছে।
ମାମା,
তোমার বাবাকে আমি কি বলবো?
ବାବାଙ୍କୁ କହିଦବ ମୁଁ ମାମୁଁ ଘରକୁ ପଳେଇଛି। ଗୋଟେ ଦିନର କଥା ତ, ତୁମେ ଆଡଜଷ୍ଟ করে ନେବେ।
মিষ্টি, ও।
କଣ ହେଲା? ଚକା ଫାଟିଗଲା କି? କଣ ହେଲା? କଣ ହେଲା ତୋର?
ସାଙ୍ଗ,
ମୁଣ୍ଡ ଘୁରୁଛି କି?
ତୋ ଗୋଡ଼ ଧରୁଛି, ତୋ ବାପାଙ୍କୁ ଯାଇକି ବୁଝା, ସେ ଝିଅ ସାଙ୍ଗରେ ବାହାଘର କରିବେନି। ଟିକେ ପାଣି ଅଛି କିରେ?
ପାଣି ନାହିଁ। ଏଇ ଉପାୟ ଅଛି।
କଣ?
ତୋର ଯେମିତି ବଢୁଛି ନାଇଁ, ମାନେ ବୟସ, ସେମିତି ଆଉ ଗୋଟେ ଝିଅର ବଢୁଛି ବୟସ। ସିଏ ଯୋଉ ପ୍ରଫେସନରେ ଅଛି ତାକୁ ବର ମିଳୁନାହାନ୍ତି, ହେଲେ ଦେଖିବାକୁ ପୁରା ସୁନ୍ଦର।
ସତ କହୁଛୁ?
ଆପଣ ମିଛ କହୁଛି? ପୁରା ସୁନ୍ଦର।
କିଏ କିଏ କହ ନା।
ମୁଁ କହିଲେ ମତେ ବାଡ଼େଇବୁ କାଳେ।
ତୁ ମାଡ଼ ଖିଆ କଥା କହିବୁ ନାହିଁ ତ?
ନା, ମାଡ଼ ଖିଆ କଥା କାହିଁ କହିବି?
ଠିକ ଅଛି, ତାହେଲେ କହ, ଯାହା ହବ ଦେଖାଯିବ। ହଁ।
ଆଲବମ କୁଇନି ମିଷ୍ଟି। ତା ମା କହୁଛି ତାକୁ ସୁନ୍ଦରିଆ ବର ଦରକାର, ତୁ କଣ ଆମର ଅସୁନ୍ଦର?
ଏଇଟା ମାଡ଼ ଖିଆ କଥା ନୁହଁ।
ଦେଖ ଦେଖ, ମାନେ ତୋର ସବୁ ଠିକ ଠାକ, ତୁ ଟିକେ ଭୋକିଲା ଅଛୁ ନା? ଦେଖ, ମୋର ଲସ୍, ତଥାପି ମୁଁ ରାଜି ତୋ ସାଙ୍ଗରେ ବାହାଘର କରିବାକୁ। ହେଲା, ରାଜି ହେଇଯା।
ହଁ, ପାଖୁଆ ପାଖକୁ ଆ।
ନା, ତୁ ମାରିବୁ।
ହେଲା, ପିନ୍ଧିଦେଲି, ଆ ପାଖୁଆ।
ଇଆଡ଼େ ଡାକୁଛୁ ପୁଣି ମାରୁଛୁ। ମୁଁ ଯିବିନି, ରାସ୍ତାରେ ମତେ ଗୋଟେ ଆଣିକି ବେଜିତ କରୁଛି, ଗୋଇଠା ମାରୁଛି।
ଯିବୁ ନାହିଁ ତ?
ନା, ମୁଁ ଯିବିନି, ଯା।
ଠିକ ଅଛି,
ଯା। ଏ ରାସ୍ତାରେ ମତେ ଆଣି ତୁ ବାଡ଼େଇବୁ, ଗୋଇଠା ମାରିବୁ? ଏ ମତେ ତୁ କଣ ନ ନେଇ ପଳେଇବୁ ନା କଣ? ମତେ ନ ନେଇ ପଳେଇବୁ ନା କଣ?
ନେ।
ଆରେ
କୁଟି।